ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ମୁଁ welcome କରୁଛି ମୋର ଛୋଟିଆ ମିନି ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବି ଭଲରେ ଥିବେ। ମୁଁ ଆସିକି ପହଞ୍ଚିଛି ଆମ ଗାଁରେ। ଆଉ ଆପଣମାନେ ତ ଦେଖିଲେ କେମିତି ମାନେ ଗେଟ୍ଟା ହେଇଛି, ବଢ଼ିଆ କିନ୍ତୁ ଗେଟ୍ଟା ହେଇଛି। ତ ଆପଣମାନେ ଦେଖନ୍ତୁ। ଆଉ ମୁଁ ଆମ ଗାଁ ମନ୍ଦିରକୁ ଆସିଛୁ ଆମେ। ତ ଆମେ ଯେହେତୁ ଗାଁକୁ ଆସିଛୁ ଆଉ ମନ୍ଦିରକୁ ଆମେ ଆସୁ ସବୁବେଳେ। ତ ଆଜି ଗାଁ ମନ୍ଦିର, ମହାପ୍ରଭୁ ମନ୍ଦିର ଆସିଛୁ। ଦେଖନ୍ତୁ ମନ୍ଦିରଟା। ଆଉ ଏଠି ସବୁ ପ୍ରାୟତଃ ସମସ୍ତେ ହିଁ ଧାନ ଶୁଖାଉଛନ୍ତି, କାରଣ ବର୍ଷା ଯୋଗୁଁ ଧାନ ଚାଷ ସରିଗଲାଣି, ତ ସମସ୍ତେ ଧାନ ଶୁଖାଉଛନ୍ତି। ତ ଆମେ ଚାଲିଲୁ ମନ୍ଦିର ପାଖକୁ। ତ ଏଇଟା ହେଲା ମନ୍ଦିରର ଯେଉଁ ତୁଳସୀ ମଞ୍ଚ, ମାନେ ଚଉଁରା। ଆଉ ଦେଖନ୍ତୁ କେମିତି ଭାବରେ ଠାକୁରଙ୍କର ମାନେ ଗେଟ୍ ହେଲା, ଫ୍ରଣ୍ଟ ଗେଟ୍ଟା। ଆଉ ଆମେ ବି ଏବେ ଭିତରକୁ ପଳେଇ ଆସିଲୁ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ହେଇଛି, ଆଉ କେତେ ସୁନ୍ଦର ସଜା ହେଇଛି। ତ ଏଠି ଛୁଆମାନେ ଟିକେ ବସିଗଲେ, ପୁଅ ଝିଅ। ଆଉ ମୁଁ ଚାଲିଲି ଟିକେ ଭିତରକୁ। ବାପାରେ ସମସ୍ତେ ଆମେ ଆସିଥିଲୁ। ତା ଭିତରକୁ ମୁଁ ଏବେ ଚାଲିଲି। ଆଉ ଠାକୁରଙ୍କର ପହଡ଼ ଏବେ ପଡ଼ିଛି। ଦେଖନ୍ତୁ, ଏଠି ଯିଏ ମାନସିକ କରନ୍ତି, ଏଠି ସବୁ ନାଲି ସୂତାରେ ବାନ୍ଧନ୍ତି। ଆଉ ଏଠି ଠାକୁରଙ୍କର ପହଡ଼ ପଡ଼ିଛି, ସମସ୍ତେ ଅପେକ୍ଷା କରିଛନ୍ତି, ପହଡ଼ ଖୋଲିଲେ ସମସ୍ତେ ପୂଜା କରିବେ। ଆଉ ଆମେ ଏଠି ଆସିକି ବସିଗଲୁ। ବହୁତ ହି ଗରମ ଲାଗୁଥିଲା, କିନ୍ତୁ ଏଠି ବସିଲା ପରେ ପୁରା ଥଣ୍ଡା, ମାନେ ଯେମିତି ଏସି ଲାଗିଛି ସେମିତି ହିଁ ଲାଗୁଛି, ବଢ଼ିଆ ଥଣ୍ଡା ଲାଗୁଛି। ତାପରେ ଆମେ ପଳେଇ ଆସିଲୁ ଗାଡ଼ି ପୂଜା। ଏଠି ନନା ଗାଡ଼ି ପୂଜା କରିଦେଲେ। ଆଉ ଆସନ୍ତୁ ମୁଁ ଦେଖେଇବି ବଗିଚା, ମନ୍ଦିରର ବଗିଚା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ହେଇଛି, ଆଉ ବହୁତ ହି ମାନେ ବହୁତ ହି ଫୁଲ ଗଛ ଲାଗିଛି। ଦେଖନ୍ତୁ, ଏଠି ସବୁ ପ୍ରକାର ଫୁଲ, ଗୋଲାପ ଫୁଲ, ଏଇଟା ହେଲା ପଦ୍ମ ଫୁଲ। ଆଉ ସେଟା ଏଇଟା ଗଡ଼ିଆ ନୁହେଁ, କିନ୍ତୁ ଗୋଟେ ପାଲ, ଜରି ପାଲ ଇଏରେ ଦେଇକି ସେ ଫୁଟେଇଛନ୍ତି। ତ ଆମର ଏଠି ପୂଜା ସରିଗଲା। ଜୟ ଜଗନ୍ନାଥ, ସବସ୍କ୍ରାଇବ୍ କରିଦେବେ।